ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆମ୍ବେଦକରଙ୍କ ୬୬ତମ ପୁଣ୍ୟତିଥି ପାଳିତ। ବାଲେଶ୍ଵର ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସମ୍ବିଧାନ ପ୍ରଣେତା ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକର ୬୭ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ଆଜି ଷ୍ଟେସନ ଛକ ନିକଟସ୍ଥ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ପୁଣ୍ୟତିଥି ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଆମ୍ବେଦକରଙ୍କ ଜୀବନାଦର୍ଶ, ଦୂରଦୃଷ୍ଟି ଓ ସମ୍ବିଧାନ ପ୍ରଣୟନ ବିଷୟରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୋଲିସ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇଥିବା ବେଳେ ଅତିଥି ଜିଲ୍ଲାପାଳ ସୁଧାକର ନାୟକ ଯୋଗଦେଇ ଦେଶ ପାଇଁ ଆମ୍ବେଦକରଙ୍କ ଅବଦାନ ଅତୁଳନୀୟ ଓ ଅବିସ୍ମରଣୀୟ ବୋଲି କହିଥିଲେ। ଏହି ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ ନ୍ୟାୟ ଅଧିକାର ମଞ୍ଚର ଅଧ୍ୟକ୍ଷ ଅକ୍ଷୟ ମଲ୍ଲିକ, ଜିଲ୍ଲା ବାର୍ ଆସୋସିଏସନ ସଭାପତି ମନୋଜ ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ଆମ୍ବେଦକର ବିକାଶ ପରିଷଦ ସଭାପତି ସୁଦର୍ଶନ ଜେନା, ମମତା ମହାପାତ୍ର, ଗଗନ ମାଝୀ, ସଂଗ୍ରାମ ମାଝୀ, ଲକ୍ଷ୍ମଣ ବେହେରା ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ଗୁଣାବଳୀ କହିଥିଲେ।
ମୋ ନାଁ ସ୍ନେହଲତା ଦାସପତି। ମୁଁ ଆମ୍ବେଦକର ବିକାଶ ପରିଷଦର ସାଧାରଣ ସମ୍ପାଦିକା।
ଆଜି ଯୋଉ ଆମ୍ବେଦକର ବିକାଶ ପରିଷଦ ଯୋଉ ପାଳନ କରାଗଲା ଆମ୍ବେଦକରଙ୍କର ପୁଣ୍ୟ ତିଥି, ଏହା ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ଆମ୍ବେଦକରଙ୍କର ତିରୋଧାନ ଦିବସ। ଆଜିର ଦିନରେ ଆମ୍ବେଦକରଙ୍କର ମହାପ୍ରୟାଣ ହୋଇଥିଲା। ଭାରତବର୍ଷର ମାନେ ସୂର୍ଯ୍ୟ ଅସ୍ତଗାମୀ ହେଇଥିଲା ବୋଲି ଧରି ନେବାକୁ ହବ। କାହିଁକି ଆମ୍ବେଦକର ଥିଲେ ସମସ୍ତ ଜାତିର ମେସିଆ। ସିଏ ଦଳିତ, ପଛୁଆ ବର୍ଗ, ନିଷ୍ପେଷିତ ଜନତା ପାଇଁ ଯେତିକି ଚିନ୍ତା କରୁଥିଲେ, ଭାରତବର୍ଷର ସର୍ବସାଧାରଣ ଲୋକଙ୍କ ପାଇଁ ସେତିକି ଚିନ୍ତା କରୁଥିଲେ। ଏବଂ ତାଙ୍କ ଦ୍ୱାରା ପ୍ରଣୀତ ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ଆଣ୍ଡ ରିଟିନ୍ କନଷ୍ଟିଟ୍ୟୁସନ। ଏହା ଭାରତବର୍ଷରେ ନୁହେଁ, ସାରା ପୃଥିବୀର ସେ ସମ୍ବିଧାନ ଆଦୃତ। ବାବା ସାହେବ ଆମ୍ବେଦକର ଏହି ସମ୍ବିଧାନକୁ ଲେଖିବା ପାଇଁ ତାଙ୍କୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତେଣୁ ସେ ଭାରତବର୍ଷର ସମ୍ବିଧାନକୁ ଲେଖିକି ସାଧାରଣ ଜନତାଙ୍କୁ ସମାନତାର ଅଧିକାର ଏବଂ ସ୍ୱାଧୀନତାର ଅଧିକାର ଏବଂ ତାଙ୍କର ସ୍ୱାଧୀନ ମତ ପୋଷଣ କରିବାର ଅଧିକାର, ସ୍ୱାଧୀନ ଭାବରେ ସେ ତାର ଅର୍ଥନୈତିକ ଅଧିକାର ସେ ପାଇପାରିଥିଲା। ତେଣୁ ସାଧାରଣ ବର୍ଗ ଲୋକମାନଙ୍କର ଉନ୍ନତି ପାଇଁ ଭାରତବର୍ଷର ସମ୍ବିଧାନକୁ ଯିଏ ଲେଖିଲେ, ତାଙ୍କ ସମ୍ବିଧାନକୁ ଆଜି ଯେଉଁ ମାନେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର କରିକି ସମ୍ବିଧାନକୁ ଆମେଣ୍ଡମେଣ୍ଟ ନାଁରେ ଉଚ୍ଛେଦ କରିବାକୁ ଚାହୁଁଛନ୍ତି, ସେ ସମ୍ବିଧାନ ଆଜି ସୁରକ୍ଷିତ ନୁହେଁ। ଆମେ ସମସ୍ତେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆଜି ଭଳି ଦିନରେ ଶପଥ ନେବା ଦରକାର। କାହିଁକି ନା ତାଙ୍କର ଆମ୍ବେଦକରଙ୍କର ମାନସ ପୁତ୍ର ଏ ଭାରତର ସମ୍ବିଧାନ। ଆମେ ଜୀବନ ଦେଇ ଏ ସମ୍ବିଧାନକୁ ରକ୍ଷା କରିବା।
ଆଜି ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ, ଯୋଉ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନ ପ୍ରଣେତା, ଜଣେ ସମାଜ ସଂସ୍କାରକ ହିସାବରେ ଭାରତବର୍ଷକୁ ଏକ ସମତା
ସେ କଥା ହେଲା ଯେ ଯେମିତି ଦେଖନ୍ତୁ, ଯେମିତି ଆମର ପଞ୍ଜାବରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଲା, ଲେଖା ହେଇଛି 6 ମାସ ଭିତରେ ନିର୍ବାଚନ ହବା ଦରକାର। ଯଦି ପରିସ୍ଥିତି ପୁଣି ମାନେ ଏମିତି ହେଲା, ନିର୍ବାଚନ କରିହେବନି, କଣ କରାଯିବ?
ଏବଂ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ସେ ଯୋଉ ଜୀବନ ତମାମ ସଂଗ୍ରାମ କରିଥିଲେ ଏବଂ ଭାରତବର୍ଷର ସମ୍ବିଧାନ ଦେଇ ଆମ ଭିତରେ ଯୋଉ ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି ଆଉ ସୋଶାଲ ଜଷ୍ଟିସ୍ ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ବିଶେଷ କରି ଦଳିତ ସଶକ୍ତିକରଣ ଏବଂ ମହିଳା ସଶକ୍ତିକରଣ ପାଇଁ ଜୀବନ ତମାମ ସବୁଠାରୁ ବେଶୀ ସେ ସଂଗ୍ରାମ କରିଛନ୍ତି।
ତେଣୁ ସମ୍ବିଧାନ ସଂଶୋଧନ କରାଯିବ। ତେଣୁ ମୁଁ କହିବା କଥା ହେଲା ଯେ ବାରମ୍ବାର ସମ୍ବିଧାନ ସଂଶୋଧନ କାହିଁକି କରାଯାଇଛି? ଯେଉଁଠି ଅତ୍ୟାବଶ୍ୟକତା ପଡ଼ିଲା। ତେଣୁ ଏଭଳି ଗୋଟେ ସମ୍ବିଧାନ କରାଗଲା ବେଳେ ଯେତେବେଳେ ଥାଏ, ଯେତେବେଳେ 7 ଜଣ କମିଟି ହେଲା, ଅନେକ ଲୋକ କମିଟି, ଯେ ବି ଏନ୍ ରାଓ ଯେତେବେଳେ ମାନେ ବେଙ୍ଗଲ ନରସିଂହ ରାଓ, ଯିଏକି କନଷ୍ଟିଟ୍ୟୁସନ ଆଡଭାଇଜର ଥିଲେ, ତାକୁ ନେତୃତ୍ୱ ସମ୍ବିଧାନକୁ ମାନେ ପଢି ଅନୁଧ୍ୟାନ କରି ଯେ ଭାରତରେ କିପରି ସମ୍ବିଧାନ ହବ ତାର ଗୋଟେ ଡ୍ରାଫ୍ଟ କରିବାକୁ ପଠାଇଥିଲା।
ତେଣୁ ଆଜି ବି ହେଉଛି ତାଙ୍କର ମହାପରିନିର୍ବାଣ ଦିବସ। ଏହି ଦିବସ ଅବସରରେ ଆମେ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଏକ ପ୍ରବୁଦ୍ଧ ଭାରତ ଗଠନ ପାଇଁ, ସମତା ଭିତ୍ତିକ ସମାଜ ଗଠନ ପାଇଁ ଆମର ସମସ୍ତଙ୍କର ସହଯୋଗିତା, ସହଭାଗିତାର ଆବଶ୍ୟକତା ଅଛି।
ଯିଏକି ଥିଲେ ମାନେ ସେ ଥିଲେ ସମ୍ବିଧାନର ଆଡଭାଇଜର, ଉପଦେଷ୍ଟା। ସେ ଥିଲେ ଗୋଟେ ସିଭିଲ ସର୍ଭେଣ୍ଟ, ଗୋଟେ ବ୍ୟୁରୋକ୍ରାଟ, 1918ରେ ସେ ପାଇଥିଲେ, ସିଭିଲ ସର୍ଭିସ ପାଇଥିଲେ ତେଣୁ ସିଏ ଯୋଉ ସମ୍ବିଧାନଟା କରିକି ଦେଲେ, ହେଲେ ଆମେ ବେଳେ ବେଳେ ଅନେକ ଲୋକ ଆଲୋଚନା କରନ୍ତି ବାବା ସାହେବ କଲେ କଣ, ସେ ତ ସମ୍ବିଧାନ ସିଏ କରିକି ଦେଇଥିଲେ, 400 ଜଣଙ୍କ ଧାରା ଦେଇକି ଇଏ କଲେ ପ୍ରକୃତରେ କଣ ହେଲା ନା, ଯେତେବେଳେ ବାବା ସାହେବ ସେଟାକୁ ଦାୟିତ୍ୱ ନେଲେ, ସେତେବେଳେ କଣ ହେଲା, 7 ଜଣ ମେମ୍ବର ଓଡିଆକୁ ତାଲିକାରେ ଦେଇନଥିଲେ।
ଗୋଟେ କଥାକୁ ଯଦି ଆପଣମାନଙ୍କୁ କହିବି ଯେ ଯୋଉଠି ଆଜି ବି ଗୋବରକୁ ଦେବତାର ମାନ୍ୟତା ମିଳୁଛି, ଗୋବରକୁ ସମସ୍ତେ ପୂଜା କରୁଛନ୍ତି, ଅଧିକନ୍ତୁ ଏଇ ଜାତି ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ବି ଦେଶରୁ ହଟାଯାଇ ପାରିଲା ନାହିଁ ଏବଂ ମଣିଷକୁ ଆଜି ବି ଦିନରେ ମଣିଷ ଭଳି ବ୍ୟବହାର କରାଯାଉନି। ଆଉ ମଣିଷ ପ୍ରତି ମଣିଷ ଯେତେ ନିଷ୍ଠୁର ହେଇପାରନ୍ତି ବା ଏତେ କଠୋର ହେଇପାରନ୍ତି, ଯାହା ଆପଣ କିଛି ଦିନ ତଳେ ସୋସିଆଲ ମିଡିଆରୁ ଦେଖିଥିବେ ଯେ ମଧ୍ୟପ୍ରଦେଶରେ ଏକ ଆଦିବାସୀ ପିଲା ଉପରେ ଯେଉଁଭଳି ଭାବରେ ପରିସ୍ରାବ କରାଗଲା, ସେଇଥିରୁ ଆପଣ ଅନୁମାନ କରନ୍ତୁ ଯେ ସ୍ୱାଧୀନତାର 77 ବର୍ଷ ପରେ ଆମ ସମାଜରୁ ଜାତି ପ୍ରଥା ହଟିଛି କି ନାହିଁ।
ଯେତେବେଳେ ଆଲୋଚନାଟି ହଉଥିଲା, ଆମେଣ୍ଡମେଣ୍ଟ ହଉଥିଲା, ଜଣିଏ ଲୋକ କେବଳ ସିଏ ହଉଛନ୍ତି ବାବା ସାହେବ ଆମ୍ବେଦକର। ଜଣିଏ ଲୋକ ଲେଖା ହେଇଛି, ଆପଣ ଏନସିକ୍ଲୋପିଡିଆ ବହିରେ ପଢିବେ, ଲେଖା ହେଇଛି ଯେତେବେଳେ ମୁସଲ ହୋହଲ୍ଲା ହଉଥିଲା କୌଣସି ଗୋଟେ ବିଷୟକୁ ନେଇକି, ଯେତେବେଳେ ଆମ୍ବେଦକର ଛିଡା ହଉଥିଲେ, ଯେତେବେଳେ ଆମ୍ବେଦକର ତାର ଉତ୍ତର ରଖୁଥିଲେ, ତାପରେ ସବୁଆଡେ ସାଇଲେନ୍ସ ନୀରବତା ଛାଇ ଯାଉଥିଲା।
ତେଣୁ ଆମ୍ବେଦକର ବିକାଶ ପରିଷଦ ଏହି ସଂକଳ୍ପବଦ୍ଧ ଯେ ସମସ୍ତଙ୍କ ପାଖରେ ମାନବିକତାର ଅଧିକାର ପହଞ୍ଚେଇବା ପାଇଁ, ସମସ୍ତଙ୍କ ଭିତରେ ଏକ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ।
ତେଣୁ ମୁଁ ଏ ଜିନିଷ ଆପଣଙ୍କୁ କହିବି ବାବା ସାହେବ
ଏବଂ ଏଇ ବାବଦରେ ଯାହା ଆବଶ୍ୟକତା ସେ ବାବଦରେ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି, ଆପଣମାନେ ବିଜ୍ଞାନର ଜୟ ଜୟକାର ହେଉଥିଲା ବେଳେ ଆପଣମାନେ ମଧ୍ୟ ବହୁତ ସମୟରେ
ଆଜି ଗୋଟେ ବଡ଼ କଥା ଆମେ ଆଲୋଚନା କରିବା। ବାବା ସାହେବ ପ୍ରଥମ କରିସାରିଲା ପରେ ଯେତେବେଳେ ସଂବିଧାନ ତିନୋଟି ଜିନିଷ ହେଲା, ତା ପୂର୍ବରୁ ଗୋଟେ ଗୋଟିଏ କଥା କହିଥିଲେ, ଆପଣ ଜାଣିଥିବେ
ବିଜ୍ଞାନ ଭିତ୍ତିକ ଏବଂ
ତିନୋଟି ୱାର୍ଣ୍ଣିଂ ଦେଇଥିଲେ। ପ୍ରଥମ ୱାର୍ଣ୍ଣିଂ ହେଲା ଯେ ଆପଣ ଯୋଉ ଭାରତରେ ଯୋଉ ଇକ୍ୱାଲିଟିର କଥା କୁହାଯାଇଛି, ଯୋଉ ଆମର ପ୍ରିଏମ୍ବଲରେ ଲେଖା ହେଇଛି ସମାନତା, ଯେତେ ପର୍ଯ୍ୟନ୍ତ ୱାନ୍ ମ୍ୟାନ୍ ୱାନ୍ ଭୋଟ ଖାଲି ହେଇଲାଣି ହବନି।
ଯୁକ୍ତିପୂର୍ଣ୍ଣ କଥାରେ ସାଧାରଣ ବର୍ଗକୁ ବା ସାଧାରଣ ଜନତାକୁ, ସାଧାରଣ ଲୋକଙ୍କୁ ଅବଗତ କରାନ୍ତୁ। ବହୁତ ସମୟରେ ରାତେ ରାତେ ଗଣେଶ କ୍ଷୀର ପିଇ ଯାଉଛନ୍ତି, ରାତେ ଗଛରୁ କ୍ଷୀର ବହୁଛି, ଏଭଳି ଏକ ଭ୍ରାନ୍ତ ଧାରଣା ନ ଦେବା ପାଇଁ ବାବା ସାହେବ ଚିନ୍ତା ଭାବନା କରିଥିଲେ।
ୱାନ୍ ମ୍ୟାନ୍ ୱାନ୍ ଭୋଟ, ଗୋଟିଏ ଲୋକକୁ ଗୋଟିଏ ଭୋଟ, ଏଇଟା ସମାନତା ରହିବ।
ତେଣୁ ସେଇ ସବୁ କଥାକୁ ଯଦି ଆମେ ପୁଣି ଲୋକଲୋଚନକୁ ଆଣିପାରିବା, ଲୋକଙ୍କ ଏକ ଯୁକ୍ତି ବିଜ୍ଞାନ ଭିତ୍ତିକ କରିପାରିବା, ତାହେଲେ ଆମ ଦେଶ ଏକ ପ୍ରବୁଦ୍ଧ ଭାରତ ହେଇପାରିବ।
ଯେତେ ପର୍ଯ୍ୟନ୍ତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସମାନତା ନ ଆସିଛି, ସେତେ ପର୍ଯ୍ୟନ୍ତ ଏ କନଷ୍ଟିଟ୍ୟୁସନର କିଛି ମୂଲ୍ୟ ନାହିଁ।
Bureau report, Utkal 24 news, ବାଲେଶ୍ଵର।